ଅର୍ଜୁନୀ ଚରଣ ବେହେରାଙ୍କ ଆଲେଖ୍ୟ ଶୀର୍ଷକ ବଡ଼ ବଡୁଆ ହୋ। ଗିରିଗୁହା ଅରଣ୍ୟ ନିବାସୀ ଆଦିମ ମଣିଷର ଚାଲିଚଳନ ଏବଂ ଜୀବନଶୈଳୀରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା ଯେଉଁଦିନ ସେ ଆବିଷ୍କାର କରିଥିଲା ଅଗ୍ନିକୁ। ଅଗ୍ନି କ୍ରମେ ତାହା ପାଇଁ ଏତେ ଉପଯୋଗୀ ହୋଇପଡ଼ିଲା ଯେ ସେ ଏହାକୁ କ୍ରମେ ଦେବତା ରୂପେ ପୂଜା କରିବାକୁ ଲାଗିଥିଲା। ଶକ୍ତି ରୂପୀ ଅଗ୍ନି ପୂଜାକ୍ରମେ ରୂପାନ୍ତରିତ ହେଲା ଶକ୍ତି ପୂଜା ରୂପେ। ଅଗ୍ନିର ଶକ୍ତି ବିଷୟରେ ଆଧୁନିକ ଏ ବିଜ୍ଞାନ ଯୁଗରେ ବିଶେଷ କିଛି କହିବା ଆବଶ୍ୟକ ନାହିଁ। ଅଗ୍ନିର ପ୍ରତୀକ ହେଉଛି ଦୀପ। ପରମବ୍ରହ୍ମ ରୂପୀ ପ୍ରକୃତିକୁ ତାହାରି ଦାନରେ ପୂଜିବା ହିଁ ଦୀପଦାନ। ଏହା ହିଁ ମହାପର୍ବ ଦୀପାବଳିର ମୂଳତତ୍ତ୍ୱ। ପରମ ଜ୍ୟୋତି ପରମାତ୍ମା ଏହି ଶରୀର ମଧ୍ୟରେ ହିଁ ରହିଛନ୍ତି। ସେ ଜ୍ୟୋତିରେ ଧ୍ୟାନ ଲଗାଇ ପାରିଲେ ଏ ସମଗ୍ର ସଂସାର ଆଲୋକିତ ହୋଇ ଚତୁର୍ଦିଗରେ କେବଳ ଆନନ୍ଦ ହିଁ ଆନନ୍ଦ ଉଛୁଳି ଉଠିବ। ଦୀପ ଜ୍ଞାନର ପ୍ରତୀକ। ସଦ୍ଜ୍ଞାନର ଆଲୋକ ପ୍ରକାଶରେ ଭଗବାନଙ୍କ ପ୍ରକାଶ। ଆମେ ଯେଉଁ ଆଲୋକ ପାଇଁ ଦୀପାବଳିର ପ୍ରାର୍ଥନା କରୁ, ତାହା ହେଉଛି ପବିତ୍ର ଚେତନାର ଆଲୋକ। ଦୀପାବଳି ଉତ୍ସବ ମଣିଷକୁ ଅନ୍ଧକାରରୁ ଆଲୋକକୁ ନେଇଯିବା ପାଇଁ ଗୋଟିଏ ସମ୍ମିଳିତ ପ୍ରାର୍ଥନା। ମହାଭାରତୀୟ ଧର୍ମଧାରାରେ ବିଭିନ୍ନ ଦୃଷ୍ଟିକୋଣ ତଥା ଉପାୟରେ ପାଳିତ ହେବା ଦେଖାଯାଏ ଦୀପାବଳି ଉତ୍ସବ। ଦୀପାବଳିର ଅୟମାରମ୍ଭ ହୋଇଥାଏ ମହାଳୟାଠାରୁ। ସୂର୍ଯ୍ୟ କନ୍ୟା ରାଶିକୁ ଯାଇ ଚନ୍ଦ୍ରଗ୍ରହରେ ଅବସ୍ଥାନ କରିବା ସମୟଠାରୁ ବା ମହାଳୟାଠାରୁ ପିତୃପୁରୁଷ ଚନ୍ଦ୍ରଲୋକର ଉପରେ ଅବସ୍ଥିତ ପିତୃଲୋକରେ ବାସ କରନ୍ତି। ମହାଳୟାଠାରୁ ପୃଥିବୀ ପିତୃଲୋକର ନିକଟବର୍ତ୍ତୀ ହୋଇଥାଏ। ମହାଳୟାଠାରୁ ପିତୃଗଣ ଅଶରୀର ଭାବେ ଧରାବତରଣ କରିଥାନ୍ତି। ଏଣୁ ମହାଳୟରେ ଅର୍ଘ୍ୟ ତର୍ପଣ ଦ୍ୱାରା ପିତୃଗଣଙ୍କୁ ସ୍ୱାଗତ ଜଣାଇ ପିଣ୍ଡଦାନ ପୂର୍ବକ ତୃପ୍ତ କରାଯାଏ। ପୟା ଶ୍ରାଦ୍ଧ କରି ପିତୃଗଣଙ୍କୁ ସମ୍ମାନ ପୂର୍ବକ ପିତୃଲୋକଙ୍କୁ ଫେରିଯିବା ପାଇଁ ଦୀପଦାନ କରି ସେମାନଙ୍କର ପଥକୁ ଆଲୋକିତ କରିବା ହିଁ ଦୀପାବଳି। ସମୂହ ଭାବେ ଦୀପଦାନ, ଦୀପମାନଙ୍କ ସମାହାର ଦୀପାବଳି। ପୁଣି ଦୀପାବଳିରେ ମା ମହାକାଳୀଙ୍କ ପୂଜା ଏହାର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଥାଏ। ମହାକାଳର କରାଳ ତିମିରକୁ ଦୂରେଇ ଦେବା ପାଇଁ ମା କାଳୀ ହିଁ ସମର୍ଥ। ତେଣୁ ତାଙ୍କର ଆରାଧନା ଏ ସମୟରେ କରାଯାଏ। କାଳୀ ପୂଜାର ବହୁ ତାତ୍ତ୍ୱିକ ଓ ତାନ୍ତ୍ରିକ ଦୃଷ୍ଟିକୋଣ ରହିଛି। ପ୍ରଦୀପର ଆଲୋକମାଳାରେ ଏ ଅମା ଅନ୍ଧାରକୁ ଦୂରେଇ ଦେବା ପାଇଁ କୋଉ ଆବାହମାନ କାଳରୁ ଏ ପ୍ରୟାସ ଜାରି ରହିଛି। ପୁରାଣ, ଇତିହାସ ଓ ଧର୍ମଧାରଣାରେ ମହାନ ଦୀପାବଳି ପର୍ବ ବିଷୟରେ ବହୁ କିଛି ତଥ୍ୟ ରହିଛି, ଯାହା ନିମ୍ନରେ ପ୍ରଦତ୍ତ। ଜୈନ ପରମ୍ପରାରେ ଦୀପାବଳି। ମହାବୀର ଜୈନ ଖ୍ରୀଷ୍ଟପୂର୍ବ 527ରେ ନିର୍ବାଣ ପ୍ରାପ୍ତ ହୋଇଥିଲେ। ତାଙ୍କ ପ୍ରୟାଣ ପରେ ପୃଥିବୀକୁ କିଏ ଜ୍ଞାନଲୋକ ଦେବ, ଏହା ଚିନ୍ତା କରି ତାଙ୍କର ଅନୁଗାମୀମାନେ ଦୀପାବଳି ଦିନ ମଶାଲ ଜଳାଇ ଦିବ୍ୟ ଜ୍ଞାନ ସନ୍ଧାନ ପାଇଁ ଯାଇଥିଲେ। ଏହି ସ୍ମୃତିରେ ଜୈନ ଧର୍ମାବଲମ୍ବୀ ଦୀପାବଳି ଉତ୍ସବ ପାଳନ କରିଥାନ୍ତି। ଏହି ଦିନରେ ଜୈନ ବ୍ୟବସାୟୀମାନେ ନୂତନ ଖାତା ଏବଂ ମୁଦ୍ରା ପୂଜା କରନ୍ତି। 8 ଦିନ ଧରି ବ୍ୟବସାୟ କାରବାର ବନ୍ଦ ରଖନ୍ତି। ନବମ ଦିନଠାରୁ ଜୈନ ନୂଆ ବର୍ଷ ଆରମ୍ଭ ହୁଏ। ପୂଜାରେ ଜୈନମାନେ ମହାବୀରଙ୍କର ଶେଷ ପ୍ରବଚନ ଉତ୍ତରାଧ୍ୟୟନ ସ୍ତୋତ୍ର ପାଠ କରନ୍ତି। ଶିଖ ଧର୍ମରେ ଦୀପାବଳି। ଧର୍ମ ବିଦ୍ୱେଷୀ ମୋଗଲ ସମ୍ରାଟ ଆଉରଙ୍ଗଜେବ ଶିଖ ଧର୍ମର ଷଷ୍ଠ ଗୁରୁ ହରଗୋବିନ୍ଦ ସିଂଙ୍କୁ କାରାରୁଦ୍ଧ କରିଥିଲେ। ଶିଖ ସମ୍ପ୍ରଦାୟ ଏହାକୁ ପ୍ରବଳ ବିରୋଧ କରିବା ଯୋଗୁଁ ଆଉରଙ୍ଗଜେବ ଏହି ଦିନ ତାଙ୍କୁ କାରାମୁକ୍ତ କରିଥିଲେ। ଗୁରୁଙ୍କୁ ସ୍ୱାଗତ କରି ସ୍ୱର୍ଣ୍ଣ ମନ୍ଦିରକୁ ଶିଖମାନେ ବହୁ ଆଲୋକମାଳାରେ ସଜ୍ଜିତ କରାଇ ଏହାକୁ ଅନ୍ଧାରରୁ ଆଲୋକ ପ୍ରାପ୍ତିର ଦିବସ ରୂପେ ପାଳନ କରିଥିଲେ। ସେଇଦିନଠାରୁ ଏହା ଆଲୋକ ପର୍ବ ଦୀପାବଳି ଭାବେ ଶିଖମାନଙ୍କ ମଧ୍ୟରେ ପାଳିତ ହୋଇ ଆସୁଛି। ଏହି ଦିନ ଶିଖମାନେ ଗୋଲନ୍ଦାୱାଲ ସାହିବ ଗୁରୁଦ୍ୱାରକୁ ତୀର୍ଥ କରିବାକୁ ଯାଆନ୍ତି।
ଶିଖମାନଙ୍କ ପାଇଁ ଏହାର ଆଉ ଗୋଟିଏ ମହତ୍ତ୍ୱ ହେଲା, ଦୀପାବଳି ଦିନ 1577 ଖ୍ରୀଷ୍ଟାବ୍ଦରେ ସ୍ୱର୍ଣ୍ଣ ମନ୍ଦିରର ଶିଳାନ୍ୟାସ ହୋଇଥିଲା। ପୂର୍ବ ଭାରତରେ ଦୀପାବଳି ଦିନ କାଳୀପୂଜା ହେଉଥିବା ବେଳେ ଭାରତର ଅନ୍ୟାନ୍ୟ ଭାଗରେ ବିଶେଷତଃ ମାରୱାଡ଼ିମାନେ ଦୀପାବଳିରେ ଲକ୍ଷ୍ମୀ ପୂଜା କରିଥାନ୍ତି। କେତେକ ମାରୱାଡ଼ି ବ୍ୟବସାୟୀ ଏହି ଦିନ ଖାତା ବନ୍ଦ କରି ନୂତନ ବ୍ୟବସାୟ ବର୍ଷ ଆରମ୍ଭ କରିଥାନ୍ତି। ଦୀପାବଳି ଦିନ ମିଥିଳା ଏବଂ ନେପାଳର ମହାନିଶାଙ୍କ ପୂଜା ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସ ବେଳକୁ ବହୁ ଭୂତପ୍ରେତ ଭୂପୃଷ୍ଠ ଅବତରଣ କରିଥାନ୍ତି। ଏଣୁ ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶରେ ପ୍ରେତାତ୍ମାମାନଙ୍କୁ ପୃଥିବୀ ଛାଡ଼ି ଚାଲିଯିବା ନିମନ୍ତେ ତାଙ୍କୁ ଆଲୋକ ଦେଖାଇ ଦୀପାବଳି ପାଳନ କରାଯାଏ। ପୁରାଣରେ ଦୀପାବଳି। ରାମାୟଣ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଲଙ୍କପତି ରାବଣକୁ ନିଧନ କରି ଅପହୃତ ସୀତାଙ୍କୁ ରାବଣପୁରୀରୁ ଉଦ୍ଧାର କରିଥିଲେ ଓ ବିଭୀଷଣଙ୍କୁ ଲଙ୍କା ରାଜପଦରେ ଅଭିଷିକ୍ତ କରାଇ ଜାନକୀଙ୍କୁ ଧରି ଏହି ଦିନ ଅବଧପୁରକୁ ଫେରିଥିଲେ। ପ୍ରଭୁ ଶ୍ରୀରାମଙ୍କ 14 ବର୍ଷର ବନବାସ ସମାପ୍ତି ପରେ ପ୍ରତ୍ୟାବର୍ତ୍ତନ ଏବଂ ରାମରାଜ୍ୟର ଶୁଭ ଆଗମନକୁ ଅଯୋଧ୍ୟାବାସୀ ଆଲୋକମାଳା ଜଳାଇ ସ୍ୱାଗତ କରିଥିଲେ। ଏହାରି ସ୍ମୃତିରେ ପାଳିତ ହୋଇ ଆସୁଛି ଆଲୋକର ପର୍ବ ଦୀପାବଳି। ଉତ୍ସବ ତତ୍ତ୍ୱାଭିଧାନ ପୁସ୍ତକରେ ଦୀପାବଳି ପର୍ବ ବିଷୟରେ ଆଉ ଏକ କିମ୍ବଦନ୍ତୀ ଦେଖିବାକୁ ମିଳେ। ଏକଦା ଅଯୋଧ୍ୟାରେ ଜଣେ ଭବିଷ୍ୟ ଦ୍ରଷ୍ଟା ଭବିଷ୍ୟବାଣୀ କଲେ, ପ୍ରଭୁ ଶ୍ରୀରାମଙ୍କୁ କାର୍ତ୍ତିକ ଅମାବାସ୍ୟା ଘନ ଅନ୍ଧକାର ରାତ୍ରିରେ କାଳ ସର୍ପ ଦଂଶନ କରିବ। ଅଯୋଧ୍ୟାବାସୀ ଏହି ସର୍ପ ଭୟ ଦୂର ପାଇଁ ଆଲୋକମାଳାରେ ଅଯୋଧ୍ୟା ନଗରୀକୁ ସଜାଇ ସାରା ରାତ୍ରି ଉଜାଗର ରହିଥିଲେ। ଏଣୁ ଏହା ଦୀପାବଳି ରୂପେ ପାଳିତ ହୋଇ ଆସୁଛି। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ବିଷ୍ଣୁ ପୁରାଣର ତଥ୍ୟ ମତେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ଦୈତ୍ୟରାଜ ବଳିକୁ ତିନି ପାଦ ଦାନ ମାଗି ପାତାଳକୁ ପ୍ରେରଣ କରିଥିଲେ। ପାତାଳ ଗମନ କାଳରେ ଦୈତ୍ୟରାଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ମର୍ତ୍ତ୍ୟକୁ ଆସି ତା ପ୍ରଜାମାନଙ୍କୁ ଥରେ ଦେଖିଯିବା ପାଇଁ ସୁଯୋଗ ଦେବାକୁ। ଭଗବାନ ତାଙ୍କୁ ବର ଦେଇଥିଲେ ସେ ଦୀପାବଳି ଦିନ ମର୍ତ୍ତ୍ୟକୁ ଆସିବା ପାଇଁ। ଦୀପାବଳି ଦିନ ବଳି ପାତାଳରୁ ମର୍ତ୍ତ୍ୟକୁ ଆସନ୍ତି ଆଉ ମର୍ତ୍ତ୍ୟ ଲୋକେ ଆଲୋକମାଳା ଦେଖାଇ ସ୍ୱାଗତ କରନ୍ତି ବଳିଙ୍କୁ, ଯାହା ଦୀପାବଳି ନାମରେ ଖ୍ୟାତ। ଭକ୍ତ ପ୍ରହ୍ଲାଦଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ତାଙ୍କୁ ଇନ୍ଦ୍ରପଦ ଯାଚିଥିଲେ। ଭକ୍ତ ପ୍ରହ୍ଲାଦ ଏହାକୁ ପ୍ରତ୍ୟାଖ୍ୟାନ କରି ପୁତ୍ର ବଳିକୁ ଇନ୍ଦ୍ରପଦ ଦେବାକୁ କହିଥିଲେ। ଦୈତ୍ୟରାଜ ବଳି ଇନ୍ଦ୍ରପଦରେ ଏହି ଦିନ ଅଭିଷିକ୍ତ ହୋଇଥିଲେ ଏବଂ ଦୈତ୍ୟମାନେ ଆଲୋକ ଜଳାଇ ସ୍ୱାଗତ କରିବା ସହ ଏହି ଉତ୍ସବ ପାଳନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ। ଏଣୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ କୁହାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ନରକାସୁର ଉପରେ ବିଜୟକୁ ପୃଥିବୀବାସୀ ଆନନ୍ଦ ଉଲ୍ଲାସରେ ଆଲୋକମାଳା ଜଳାଇ ପାଳନ କରିଥିଲେ। ନରକାସୁରକୁ ବଧ କରି କୃଷ୍ଣ 16 ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କରିଥିଲେ ଓ ନରକାସୁର ଠାରୁ ଇନ୍ଦ୍ରାଣୀ ଦେବୀଙ୍କ ମଣିକୁଣ୍ଡଳ ଉଦ୍ଧାର କରି ଫେରାଇବା ପାଇଁ କୃଷ୍ଣ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗ ଯାଇଥିଲେ। ସ୍ୱର୍ଗପୁରରୁ ସତ୍ୟଭାମାଙ୍କ ଇଚ୍ଛାରେ ପାରିଜାତ ବୃକ୍ଷ ଆଣିବା ପାଇଁ ଶ୍ରୀକୃଷ୍ଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରିବାକୁ ଶ୍ରୀକୃଷ୍ଣଙ୍କ ସହ ଇନ୍ଦ୍ରଙ୍କ ତୁମୁଳ ସଂଗ୍ରାମ ହେଲା। ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ପରାଜିତ କରି ପାରିଜାତ ଓ ଧନରତ୍ନ ସହ ଏହି ଦିନ ଦ୍ୱାରିକାକୁ ଫେରିଥିଲେ। ଶ୍ରୀକୃଷ୍ଣଙ୍କ ଆଗମନକୁ ସ୍ୱାଗତ କରି ଦ୍ୱାରିକାବାସୀ ଦ୍ୱାରିକାକୁ ଆଲୋକମାଳାରେ ସଜ୍ଜିତ କରିଥିଲେ। ଏହା ଦୀପାବଳି ରୂପେ ପାଳିତ ହୋଇଆସୁଅଛି। ଅନ୍ୟ କାରଣଗୁଡ଼ିକ ହେଲା, ଏହି ଦିନ ନାରାୟଣ ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଏହି ସମୟରେ କେତେକ ସ୍ଥାନରେ ଏଥିପାଇଁ ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହୋଇଥାଏ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଓ ଦେବବୈଦ୍ୟ ଭଗବାନ ଧନ୍ୱନ୍ତରୀ ଏହି ଦିନ ଆବିର୍ଭାବ ହୋଇଥିଲେ।
ଇନ୍ଦ୍ର କୋପରୁ ଗୋକୁଳକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ 7 ବର୍ଷ ବୟସରେ 7 ଦିନ ଧରି ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। କେଶବ କୋଇଲି ଚଉତିଶାରେ ଏହାକୁ ବର୍ଣ୍ଣନା କରି ପ୍ରାଚୀନ କବି ମାର୍କଣ୍ଡ ଦାସ ଲେଖିଛନ୍ତି, କୋଇଲି ସପତ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। ଋଗ୍ବେଦରେ ବର୍ଣ୍ଣିତ ହୋଇଛି, ସୃଷ୍ଟିର ଆଦ୍ୟକାଳରେ ସମଗ୍ର ପୃଥିବୀ ଅନ୍ଧକାର ମଧ୍ୟରେ ବୁଡ଼ି ରହିଥିଲା। ଦିନେ ସୂର୍ଯ୍ୟକିରଣ ପାଇଁ ଏହି ପୃଥିବୀ ଆଲୋକିତ ହେଲା। ଜୀବଜନ୍ତୁ ଉଲ୍ଲସିତ ହୋଇ ଏହି ଆଲୋକକୁ ସ୍ୱାଗତ କରିଥିଲେ ଦୀପାବଳି ପ୍ରଜ୍ୱଳନ କରି। ଇତିହାସରେ ମଧ୍ୟ ଦୀପାବଳି ସମ୍ବନ୍ଧରେ ବହୁ ତଥ୍ୟ ଦେଖିବାକୁ ମିଳେ। ମୋଗଲ ଐତିହାସିକ ଆବୁଲ ଫାଜାଲ ଦୀପାବଳି ଆଧାରିତ ବହୁ ଉପକଥାମାନ ଲେଖିଛନ୍ତି। ଐତିହାସିକ ଆଲବାରୁଣୀ ଉଚା ବାଉଁଶ ପୋତି ଦୀପାବଳିରେ ଆକାଶ ଦୀପ ଦିଆଯାଉଥିବା କଥା ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ବରୋଦା ସଂଗ୍ରହାଳୟରେ ଗୋଟିଏ ଅତି ପ୍ରାଚୀନ ଆକାଶଦୀପ ସ୍ତମ୍ଭ ସଂଗ୍ରହ କରି ରଖାଯାଇଛି, ଯାହା ଆଲବାରୁଣୀଙ୍କର ଲିଖିତ ତଥ୍ୟକୁ ପ୍ରମାଣିତ କରେ। ହର୍ଷବର୍ଦ୍ଧନଙ୍କ ଲିଖିତ ନାଟକ ନାଗାନନ୍ଦରୁ ଚାଣକ୍ୟ ଚୋଳବଂଶ କାଳରେ ତଥା କୌନଜ ରାଜ୍ୟରେ ଏହି ଦୀପାବଳି ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଥିଲା ବୋଲି ସୂଚନା ମିଳେ। ଗୁପ୍ତବଂଶୀ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିଥିବାରୁ ଦୀପାବଳି ଦିନଠାରୁ ଗୁପ୍ତାବ୍ଦର ପ୍ରଚଳନ ହୋଇଛି। ଓଡ଼ିଶାରେ ଦୀପାବଳିରେ ଦୀପ ପ୍ରଜ୍ୱଳନ, ପ୍ରଦୀପ ମାଳାରେ ଗୃହ ସାଜସଜ୍ଜା ଓ ବାଣ ଫୁଟା ସହ ପୟଶ୍ରାଦ୍ଧ ଦିଆଯାଏ। କାଉଁରିଆ ଜଳାଇ ବଡ଼ ବଡୁଆ ଡାକ ହୁଏ। ଏହାକୁ ପିପେଇ ଜାଳିବା କୁହାଯାଏ ଓ ଦୀପାବଳି ଅମାବାସ୍ୟାକୁ ପିପେଇ ଅମାବାସ୍ୟା କୁହାଯାଏ। ବଡ଼ ବଡୁଆ ଡାକି ପିତୃପୁରୁଷମାନଙ୍କୁ ପ୍ରସ୍ଥାନ କରିବା ପାଇଁ ନିବେଦନ କରାଯାଇଥାଏ। ପିତୃପୁରୁଷଗଣ ମହାଳୟରେ ପିତୃଲୋକ ତ୍ୟାଗ କରି ଧରାପୃଷ୍ଠରେ ଅବସ୍ଥାନ କରିଥାନ୍ତି ଏବଂ ଏହି ପୁନଃ ପିତୃଲୋକକୁ ପ୍ରସ୍ଥାନ କରନ୍ତି। ଏଣୁ ମନ୍ତ୍ରରେ କୁହାଯାଇଛି, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳେ ଜ୍ୟୋତିଷାମ ମାର୍ଗେ ପ୍ରପଦ୍ୟନ୍ତୋ ବ୍ରଜନ୍ତୁ ତେ। ଦୀପାବଳିରେ କାଉଁରିଆ ଜଳାଇ ପିତୃଲୋକଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରାଯାଏ। ଶ୍ରୀକ୍ଷେତ୍ରେ 22 ପାବଛରେ ମଧ୍ୟ ବଡ଼ ବଡୁଆ ଡାକ ହୁଏ। ବଡ଼ ବଡୁଆ ଡାକି ଲୋକମାନେ କହିଥାନ୍ତି, ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚେ ଗଡ଼ ଗଡ଼ାଉଥାଅ। ଦୀପାବଳି ପାଳନ ସହିତ ଓଡ଼ିଶାରେ କାଳୀପୂଜା ବହୁ ଆଡମ୍ବର ସହକାରେ ପାଳନ ହୁଏ ଓ ମାଙ୍କ ତାନ୍ତ୍ରିକ ପୂଜା ଅନୁଷ୍ଠିତ ହୁଏ। ତନ୍ତ୍ର ସାଧକଙ୍କ ପାଇଁ ଦୀପାବଳି ଅମାବାସ୍ୟା ଏକ ମହତ୍ୱପୂର୍ଣ୍ଣ ଦିବସ। ଦୀପାବଳି ଏକ ମହାନ ଭାରତୀୟ ପର୍ବ। ଭାରତ ଛଡ଼ା ଭାରତୀୟ ବଂଶୋଦ୍ଭବମାନେ ବାସ କରୁଥିବା ବାହାର ଦେଶ ମାନଙ୍କରେ ମଧ୍ୟ ମହା ଆଡମ୍ବରରେ ପାଳିତ ହୁଏ। ମରିସସରେ ଦୀପାବଳିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପର୍ବ ଅବସରରେ ବିଦେଶୀ ରାଷ୍ଟ୍ର ସମୂହ ଭାରତୀୟ ରାଷ୍ଟ୍ର ମୁଖ୍ୟଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇବା ଏକ ପରମ୍ପରାରେ ପରିଣତ ହୋଇଛି। ଏହି ପବିତ୍ର ଦିନଟି Nepal, Sri Lanka, Guyana, Myanmar, Mauritius, Trinidad, Tobago, Fiji, Suriname, Malaysia, Singapore ଆଦି ଦେଶମାନଙ୍କରେ ସରକାରୀ ଛୁଟି ଭାବେ ଘୋଷିତ। ସତ୍ୟଯୁଗଠାରୁ ମହାନ ପର୍ବ ଦୀପାବଳି ପାଳିତ ହୋଇ ଆସୁଛି। ଏକ ଆଧ୍ୟାତ୍ମିକ ଉପଲବ୍ଧିର ପର୍ବ ଭାବେ ଗ୍ରହଣ କଲେ ଏହା ଆମର ଆତ୍ମିକ ଉନ୍ନତି ପଥରେ ସହାୟକ ହୋଇପାରିବ। ଆସନ୍ତୁ ଏହି ପବିତ୍ର ଦୀପାବଳି ଓ କାଳୀ ପୂଜାରେ ସେଇ ଶକ୍ତିମୟୀଙ୍କୁ ତଥା ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରାର୍ଥନା ଜଣାଇବା। ସଂସାରରୁ ଆସୁରିକ ଶକ୍ତି ବିଲୋପ ହେଉ, ନୂତନ ଜ୍ଞାନଲୋକ ଓ ସୌହାର୍ଦ୍ଦ୍ୟ ରଜୁରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ ମା। ଏହି ପବିତ୍ର ଦିବସରେ ଶାନ୍ତି ଏବଂ ସଂହତିର ଆଲୋକ ସକଳ ସଂସାରରେ ବିଚ୍ଛୁରିତ ହୋଇଯାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଭଗବତୀ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।